ସାଙ୍ଗମାନେ, ଏମ୍ପାୱାର ହାର ନେ ଜେଣ୍ଡର CRP ମାନେ ଆଗରୁ ମିଟିଂ, ତାଙ୍କର ଯାହା କିଛି case register, gender violence case କି ଯାହା କେସ୍ ଆସିଲା କିମ୍ବା ଯାହା ମିଟିଂ ହେଲେ, GPP meeting, ସାମାଜିକ ବିକାଶ ମିଟିଂ କିମ୍ବା ତାଙ୍କର କନଭର୍ଜେନ୍ସ ମିଟିଂ କିମ୍ବା MPR ହେଲା, ସବୁ କିଛି ଅପଡ଼େଟ୍ କରୁଥିଲେ, ଅନଲାଇନ୍ ଏଣ୍ଟ୍ରି କରୁଥିଲେ। ଏଛେନ୍ କିନ୍ତୁ ସେ ଏମ୍ପାୱାର ହାର ଆପ୍ଟା ବନ୍ଦ ହେଇଯାଇଛେ। ସେଥିର୍ଲାଗି ନୂଆ ଗୋଟେ ଆସିଛି, ଯେନ୍ଟାକି ଲୋକସ୍ ଆପ୍ ନେ ଇକ୍ୱାଲ୍ ବୋଲିକିରି ଗୋଟେ ଆଇକନ୍ ଅଛେ। ସେ ଇକ୍ୱାଲ୍ ଆଇକନ୍ ନେ ଯାଇକିରି IM profile କେନ୍ତା କରିବେ, IM profile, IM ବୋଇଲେ କାଣା, ତାର ଫୁଲ୍ ଫର୍ମ କାଣା, ସେଟା କାଏଁଥିଲି ପ୍ରୋଫାଇଲ୍ଟା କରାହେବା, ସବୁ କିଛି ଭିଡ଼ିଓ ନେ ଜାନ୍ମା। ଭିଡ଼ିଓ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ ମୋର୍ ଚ୍ୟାନେଲ୍କେ, ତାହେଲେ ସବସ୍କ୍ରାଇବ୍ କରିଦଉନ୍, ଅଲ୍ ନୋଟିଫିକେସନ୍ ଦବଉନ୍, ଏନ୍ତା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବେ। ଆସୁନ୍ ତାହେଲେ ଜାନ୍ମା ଯେ ଏଇଟା ଗୁରୁତ୍ୱପୂର୍ଣ୍ଣ ଆଏ ସବୁ ଜେଣ୍ଡର CRP ମାନଙ୍କର ଲାଗି। କାଇଥିଲି ଏଇଟା ନୂଆ ଗୋଟେ ଆପ୍ ଆସିଛେ, ଯେନ୍ଟାକି ନୁହେଁ ପ୍ରଚଳ ହେ। ସେଥି ଆପଣମାନେ କେନ୍ତେକିରି କେସ୍ ରେଜିଷ୍ଟର କରିବେ, ସେ ପ୍ରୋଫାଇଲ୍ କେନ୍ତେକିରି କରିବେ, ମିଟିଂ କେନ୍ତେକିରି କରିବେ, ସବୁ କିଛି ଡିଟେଲ୍ସ ଭିଡ଼ିଓ ନେ ବତାବି। ଭିଡ଼ିଓ ଟିକେ ଲମ୍ବା ହେବା, ଶେଷ ତକ ଦେଖିବେ ହେଲେ ଜାଣିପାରିବେ। ଆସନ୍ ତାହେଲେ ସେ ଇକ୍ୱାଲ୍ ଆପ୍ ବିଷୟ ନେ ଜାନ୍ମା। ଫାର୍ଷ୍ଟ ତ IM equal ଯେନ୍ ଆଇକନ୍ ଅଛେ, ସେ ବିଷୟ ନେ ଜାନ୍ମା। ଲୋକସ୍ ଆପ୍ ନେ ଯାଇକିରି ଆପଣମାନେ ଇକ୍ୱାଲ୍କେ ଯିବେ, ସେଟା କେନ୍ତିକିରି ଖୋଲି
ଇଣ୍ଟରଫେସ୍ ଆସବା ସମସ୍ତଙ୍କର। ଏଇଠି ଆପଣମାନେ ଦେଖିପାରୁଥିବେ ଇକ୍ୱାଲ୍ ଆପ୍ ଗୋଟେ ଅଛି। ଇକ୍ୱାଲ୍, ଏ ଇକ୍ୱାଲ୍କେ ନେଇକିରି ଆମେ ଜେଣ୍ଡର CRP ମାନେ ସବୁ କାମ କରବାର୍କେ ପଡ଼ବା। ସେ ଇକ୍ୱାଲ୍ନେ କାଣା ଅଛି, ଆସନ୍ ଦେଖମା। ସେ ଇକ୍ୱାଲ୍ନେ କେନ୍ତେକିରି ଆମେ IM profile କର୍ମା, IM profile ବେଲେ କାଣା, ସେଟା କାଇଁଥିଲି ଆଏ, ତାର୍ ଫୁଲ୍ ଫର୍ମ କାଣା, ସବୁ କିଛି ଜାନ୍ମା ଯେ ଇକ୍ୱାଲ୍ ଆପ୍ ନେ କେନ୍ତିକିରି IM profile କରାହେବା। ମୁଇଁ ଇକ୍ୱାଲ୍ ଆପ୍କେ କ୍ଲିକ୍ କରିଦେଲି, ଏନ୍ତେ ଇଣ୍ଟରଫେସ୍ ଦେଖାଦେବା। ତାରପରେ ଆପଣମାନେ ଦେଖିପାରୁଥିବେ, ଉପରେ ଗୋଟେ ଆଇକନ୍, ଗୋଟେ ମଣିଷ ଚିହ୍ନ ଭଳିଆ ଆସୁଛେ। ଏଇଟା ଏଠି କ୍ଲିକ୍ କରିବେ। କ୍ଲିକ୍ କରିକିରି ଇନେ ଫେର୍ ଘାଏ ରୋଲ୍ ଚେଞ୍ଜ କରିକେ ଲାଗ୍ବା। କ୍ଲିକ୍ କଲି, ଦେଖୁନ୍, ଚେଞ୍ଜ ରୋଲ୍ ଅଛେ, ଚେଞ୍ଜ ରୋଲ୍ କଲି। ଆପଣମାନେ ଦେଖିପାରବେ, ଦୁଇଟା ମଣିଷ ଚିହ୍ନ ଦିଆହେଇଛେ। ଗୋଟେ ବ୍ଲକ୍ କେଡର SID block cadre ଅଛି, ଆଉ ଗୋଟେ ବ୍ଲକ୍ କେଡର IB block cadre. ଯେନ୍ଟାକି ଉପରଟା ବ୍ଲକ୍ କେଡର SID block cadre, ସେଟାକ ସାଙ୍ଗମାନେ, ଯେନ୍ଟାକି ବ୍ଲକ୍ ଲେବୁଲ୍ନେ କାମ କରବେ, ଯିଏକି ଆକାଉଣ୍ଟାଣ୍ଟ ଅଛନ୍ କିମ୍ବା BPM, ସେମାନେ ଏଥି କ୍ଲିକ୍ କରବେ। ଆଉ ଯେନ୍ମାନେ ଆମର୍ ଜେଣ୍ଡର CRP ମାନେ ବ୍ଲକ୍ କେଡର IB block କେଡରନେ କ୍ଲିକ୍ କରାହେବା। ଏଇଟା କ୍ଲିକ୍ କରିକିରି ପ୍ରୋସିଡ଼ ଯେନ୍ଟା ଲେଖା ହେଇଛେ, ଆପଣମାନେ ଦେଖିପାରୁଥିବେ ପ୍ରୋସିଡ଼, ଏ ପ୍ରୋସିଡ଼ନେ କ୍ଲିକ୍ କରିବେ। କ୍ଲିକ୍ କରିଦେଲା ପରେ ଏନ୍ତା ଇଣ୍ଟରଫେସ୍ ଆସବା। ଆପଣମାନେ IM profile ବିଷୟରେ ଆପଣମାନଙ୍କୁ ଯେନ୍ଟା କହୁଥିଲି, IMର ଫୁଲ୍ ଫର୍ମ ହେଲା, ଆପଣମାନେ ଦେଖୁଥିବେ ତଲେ ଲେଖା ହେଇଛେ IM profile ବା ଇନଷ୍ଟିଟ୍ୟୁସନାଲ ମେକାନିଜମ୍ ପ୍ରୋଫାଇଲ୍, ଯେନ୍ଟାକି ଏଇଟା IM profile ବୋଲିକିରି କହୁଛନ୍। ଯେନ୍ଟାକି
IM ପ୍ରୋଫାଇଲ୍ର ଫୁଲ୍ ଫର୍ମ ହେଲା ଇନଷ୍ଟିଟ୍ୟୁସନାଲ ମେକାନିଜମ୍, ତାର ଓଡ଼ିଆ ହେଲା ପ୍ରତିଷ୍ଠାନଗତ ବ୍ୟବସ୍ଥା।
ଦେଇକରି କରିବେ, ଆସନ୍ ଜାନ୍ମା। ସେଟା ଅପଡ଼େଟ୍ କରିଦେଲା ପରେ ଅପନେ ଆପ୍ ଯାହା କିଛି ଆମର୍ ଜେଣ୍ଡରର ମଡୁଲ୍ ଗୁଡ଼ାକ, ସେ ମଡୁଲ୍ ସବୁ ଏଥି ଆସିଯିବା, ମଡୁଲ୍ ସବୁ ଆସିଯିବା। SHG receive 17ଟା ମଡୁଲ୍ ଯାହା ଅଛି ଏଥି ଆସ୍ବା ଗୋଟେ ଗୋଟେ। ତାରପରେ ଦେଲା ପରେ ଇ ଆପ୍ ମାଧ୍ୟମରେ ଦେଖାଦେବା। ଡେପ୍ଲଏଡ଼ GPP, ଆପଣଙ୍କର SHG ଯେତେଟା ଅଛନ୍, କେତେଟା GPP member ସେଠି କରିଛନ୍। ମୁଇଁ ଗୋଟେ ଗୋଟେ ସବୁ SHGର GPP member ପକେଇ ଦେଇଛେଁ, ସାତଟା ଦେଖାଉଛେ। GPP receive gender basic training, basic training କେନ୍ଟା ନେଇଛନ୍ ସେଇଟା ଦେଖାଦେବା। ତାରପରେ VO receive gender basic training, ତାରପରେ ବେସିକ୍ ଟ୍ରେନିଂ VO ମାନେ ହେଲା ଆମର୍ ଯେନ୍ଟାକି GPLFର ବେସିକ୍ ଟ୍ରେନିଂ ଯେନ୍ଟା, ସେଟା ଏଠି ଦେଖାବା। ଏନ୍ତେଇ ସବୁ ଅଛେ। ତାରପରେ ଆପଣମାନେ ଦେଖିପାରୁଥିବେ, ସୋସିଆଲ ଆକ୍ସନ୍ ରିପୋର୍ଟ VO ସବୁ ଏଥି ଦେଖାବା, ଏଥି ଲେଖିକି ଲାଗ୍ବା। ତାରପରେ case review and VO level, social action report, ସଖୀ ମଞ୍ଚ, ଏଇଟା ସବୁ ସଖୀ ମଞ୍ଚ ଯାହା ବି ଅଛେ ଏଥି ଏଡ଼୍ କରିକି ଲାଗ୍ବା ବା ଅନଲାଇନ୍ ଏଣ୍ଟ୍ରି କରିକି ଲାଗ୍ବା। ତାରପରେ ମିଟିଂ ଆପଣମାନେ ଦେଖିପାରୁଥିବେ, ଗୋଟେ ମିଟିଂ ବୋଲିକିରି ଗୋଟେ ଇଏଟେ ଅଛେ। ଇଟାକେ କ୍ଲିକ୍ କରିକିରି ସବୁ ମିଟିଂ ମାନ ଏଡ଼୍ କରିପାରମା। ମୁଇଁ କ୍ଲିକ୍ କଲି। ତାରପରେ ଦେଖିପାରୁଥିବେ, ସଖୀ ମଞ୍ଚ ବୋଲିକିରି ଗୋଟେ ଆସିଛେ। ସଖୀ ମଞ୍ଚ, ଆମକେ ସେ ସଖୀ ମଞ୍ଚର କାଣା ସବୁ ଉଠା ହେବା ନୁହେଁ ବତା ହେ। ଆପଣଙ୍କର ଆଡ଼େ ଯଦି କହିଛନ୍ ହେଲେ ସେଟା କମେଣ୍ଟ ବକ୍ସନେ ଜଣାବେ। ସଖୀ ମଞ୍ଚର ବି ଏଠି ମିଟିଂ, ସଖୀ ମଞ୍ଚନେ ଆପଣମାନେ ମିଟିଂ କରିଛନ୍ ହେଲେ ତଲେ ଦିଆଯାଇଥିବା ନ୍ୟୁ ମିଟିଂ ଡିଟେଲ୍ସନେ କ୍ଲିକ୍ କରିକିରି କ୍ଲିକ୍ କରବେ ଆଉ ଏଇଠି ସବୁ ଆପଣମାନେ ଫିଲ୍ଅପ୍ କରିକିରି
ସବମିଟ୍ କରବେ।
ସୋସିଆଲ କମିଟି ମିଟିଂ ଯଦି କରବେ ଭିଓ ଲେଭେଲର, ଭିଓ ବେଲେ ଏଥି ସାଙ୍ଗମାନେ ବୁଝାଯାଏସି ଜିପିଏଲ୍ଏଫ୍ କେ। ସେଠି ଜିପି ନ୍ୟୁ ମିଟିଂ, ଏଠି ପ୍ଲସ୍ ଆଇକନ୍କେ କ୍ଲିକ୍ କରିକିରି ଯାହା ମିଟିଂ ଡିଟେଲ୍, ତାର ଡେଟ୍, ତାର ପାର୍ଟିସିପେଟ୍ କେତେ ଜଣ କରିଥିଲେ, ତାର ଜେଣ୍ଡର କାଣା କାଣା, ତାର ଇସ୍ୟୁ ଅଛେ, ଏକ୍ସନ୍ ଟେକେନ୍ ସବୁ କିଛି କରି ଲାଗ୍ବା। ଏଇଟା ନୁହେଁ ଆମକେ ଅନୁମତି ଦିଅନ୍, ତଥାପି ବି ଦେଖୁନ୍, ଯାହା କିଛି ଏଇଟା ଡେଟ୍ ସିଲେକ୍ଟ କରବେ। ସବୁ କିଛି ସିଲେକ୍ଟ କରି ସାରିଲା ପରେ ସବମିଟ୍ କରବେ। ତାରପରେ ବ୍ୟାକ୍ କରବେ। CLF SAC, CLF ଲେବୁଲ୍ନେ, ଆଞ୍ଚଳିକ ମଞ୍ଚ ଲେବୁଲ୍ନେ ଯଦି ସାମାଜିକ କମିଟି ବୈଠକ କରୁଛନ୍, ତଲେ ଯିଏ ଦିଆଯାଇଥିବା ପ୍ଲସ୍ ନ୍ୟୁ ମିଟିଂ ଡିଟେଲ୍ସକେ କ୍ଲିକ୍ କରିକିରି ଆପଣମାନେ ମିଟିଂର ଡିଟେଲ୍ସ ଭରି ପାରବେ। ଏଟା ସବୁ ରହିଛେ। ନୂଆ ସିଷ୍ଟମ୍ ଆସିଯାଇଛେ। ନୂଆ ସିଷ୍ଟମ୍ ନେଇକିରି ଏଛେନ୍ ଚଲି ଲାଗ୍ବା। ନୂଆ ସିଷ୍ଟମ୍ ନେ ଧୀରେ ଧୀରେ ସବୁ ଆଗକେ ଆଗକେ ବତାବେ ଆଉ ସେ ସିଷ୍ଟମ୍ ନେ ସବୁ ଅପଲୋଡ଼ କରିକି ଲାଗ୍ବା ଇକ୍ୱାଲ୍ ଆପ୍ ନେ। ଆପଣଙ୍କର ଯଦି ଇକ୍ୱାଲ୍ ଆପ୍ ନେ ଅପଲୋଡ଼ କଲେ ନ ହେଲେ କମେଣ୍ଟ ବକ୍ସନେ ଜଣାବେ। ଏଟା ନୂଆ ଇକ୍ୱାଲ୍ ଆପ୍ ନେ ଚଢ଼ାବାର୍ ଲାଗି DCC madam ଅନୁମତି ଦେଇଛନ୍।
ଏଇଟା ହେଲା ଆଜିର ଭିଡ଼ିଓ। ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା? ଯଦି ଆପଣଙ୍କର ଲାଗି ହେଲ୍ପଫୁଲ୍ ହେଲା, ସାଙ୍ଗସାଥିମାନକେ ସେୟାର କରିବେ ଆଉ ଲାଇକ୍ କରିବେ, ସୁନ୍ଦର କମେଣ୍ଟ ଦେବେ। ରହିଲି, ନମସ୍କାର। ଆଉ ଗୋଟେ ଭିଡ଼ିଓ ନ ଫେର୍ ଦେଖା ହେମା। ରହିଲି, ନମସ୍କାର, ଜୟ ଜଗନ୍ନାଥ।